ପୁରା ଏନ୍ଏଚ୍କୁ ଟାର୍ଗେଟ୍ କରୁଛନ୍ତି, ଚଣ୍ଡିଖୋଲ ଛକଟାକୁ ଟାର୍ଗେଟ୍ କରୁଛନ୍ତି, ଜାରକା ବଜାର, କୁଆଖିଆ, ପାଣିକୋଇଲି। ଏମାନେ ବି ଆଗରୁ ଭଦ୍ରକରେ ଫରୱାର୍ଡ଼ ହେଇଛନ୍ତି। 19ଟା କେସ୍ରେ ଆଙ୍କର ସଂଶ୍ଳିଷ୍ଟ ବାହାରିଛି, ମାନେ ସମ୍ପୃକ୍ତି ଥିବାର ବର୍ତ୍ତମାନ ଆମ ପାଖରେ। ଗତକାଲି ସନ୍ଧ୍ୟା ଧର୍ମଶାଳା ଥାନାର ସବ୍ ଇନ୍ସପେକ୍ଟର ରମାକାନ୍ତ ନାୟକ ଆଉ ପୋଲିସ ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ବେଳେ ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖରେ ଗୋଟେ ନମ୍ବର ବିହୀନ ପଲସର ଗାଡ଼ିରେ 3 ଜଣ ଯୁବକ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବାର ଦେଖି ଆମର ପୋଲିସ ଟିମ୍ ସେମାନଙ୍କୁ ଅଟକେଇଥିଲା। ସେମାନଙ୍କର ନାଁ ଗାଁ ଆଡ୍ରେସ୍ ପଚାରିବା ଏବଂ ତାଙ୍କର ଏ ଅଞ୍ଚଳରେ ବୁଲୁଥିବା ପର୍ପଜ୍ ଅଫ୍ ଭିଜିଟ୍ ପଚାରିବାରେ ତାଙ୍କର ବହୁତ ସନ୍ଦେହ ଉତ୍ପନ୍ନ ହୋଇଥିଲା। ତାଙ୍କ ଉପରେ ପଚାରିବା ସମୟରେ ସେମାନଙ୍କର ଘର ଧାମନଗର ଏବଂ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ହେଇଥିବା ଏବଂ ଏଠି କାହିଁକି ଆସିଛନ୍ତି କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଯାହାଫଳରେ ଆମର ପୋଲିସ ଟିମ୍ ସେମାନଙ୍କୁ ସେଠାରୁ ଆଣିକି ପଚରା ଉଚରା କରିଥିଲେ ଏବଂ ସମ୍ପୂର୍ଣ୍ଣ ଟିମ୍ ପଚରା ଉଚରା କରିବା ପରେ ଏମାନେ ଆମର ବିଗତ କିଛି ମାସ ଭିତରେ ବହୁତ ଚେନ୍ ଛିନତାଇ କରିଥିବାର ମାନେ ସେମାନେ ସ୍ୱୀକାରୋକ୍ତି କଲେ ଏବଂ ଆମର ପାଖାପାଖି ଥାନା କୁଆଖିଆ, ପାଣିକୋଇଲି, ବଡ଼ଚଣା ଏ ଅଞ୍ଚଳରୁ ବି ମଧ୍ୟ କରିଛନ୍ତି। କାଲି ଆଇଓମାନେ ଆସିଥିଲେ, ସେମାନେ ପଚରା ଉଚରା କରିବାରେ ସେମାନଙ୍କ ଥାନା ଏରିଆରେ ବି ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଛିନତାଇରେ ସେମାନେ ସମ୍ପୃକ୍ତ ଥିବାର ପ୍ରମାଣ ମିଳିଥିଲା। ସେ ଆସାମୀମାନଙ୍କୁ ପଚରା ଉଚରା କରିବାରେ ଭଣ୍ଡାରୀ ପୋଖରୀର ଗୋପୀ ଦାସ, କୁଖ୍ୟାତ ଅପରାଧୀ ଗୋପୀ ଦାସ, ତା ନାଁରେ ବହୁତ କେସ୍ ବି ଆଗରୁ ଅଛି। ତା ଡାକ ନାଁ ଲକି, କୋଳିପଡ଼ା ତାର ଘର। ଏବଂ ଆଉ 2 ଜଣ ଯେଉଁ ଥିଲେ, ଜଣଙ୍କ ନାଁ ବଳିଆ ଆଲିଆସ୍ ବଳରାମ ଦାସ, ତା ଘର ନୂଆପଡ଼ା, ଆଉ ଜଗନ ବୋଲି ଗୋଟେ ପିଲା, ତା ଘର ବି ମଧ୍ୟ ନୂଆପଡ଼ା। ଏ 3 ଜଣ ଆପ୍ରେହେଣ୍ଡ ହେଇଥିଲେ। ତାଙ୍କ ସହିତ ଆଉ 2 ଜଣ ବି ମଧ୍ୟ ଆସାମୀ ଥିଲେ। ସେମାନେ ଏ 3 ଜଣଙ୍କୁ ଅଟକେଇବା ଦେଖି ସେମାନେ ଚାଲିଗଲେ। ପଛରେ ଆମେ ଜାଣିବାକୁ ପାଇଲୁ ସେମାନଙ୍କର ଆଉ 2 ଜଣ ଆସୋସିଏଟ୍ କୁନୁ ଦାସ ଏବଂ ଅର୍ଜୁନ ଦାସ ମଧ୍ୟ ସେଠାରେ ଥିଲେ। ସେମାନେ ସେଠାରୁ ଫେରାର ହେଇଯାଇଥିଲେ। ଏହାପରେ ତାଙ୍କୁ ପଚରା ଉଚରା କରିବା ପରେ ଗୋଲ୍ଡର ଡିସ୍ପୋଜାଲ୍ ସେମାନେ କେନ୍ଦ୍ରାପଡ଼ା ଠାକୁରପାଟଣା ବଜାରରେ ଜୈନିକ ଛୋଟ ଗୋଲ୍ଡ ରିପେୟାରିଂ ଦୋକାନ ଯେଉଁ ଅଛି କରିଛନ୍ତି ଅନନ୍ତ ବେହେରା, ତାଙ୍କ ଦୋକାନରେ ଗୋଲ୍ଡ ଦେଇକି କିଛି ପ୍ରାୟ ମାସକ ତଳେ 3 ଲକ୍ଷ ଟଙ୍କା ସେମାନେ ସେଠୁ ଆଣିଥିଲେ। 3 ଲକ୍ଷ ଟଙ୍କା ଆଣିକି 50,000 ଲେଖା ବାଣ୍ଟିକି ନେଇଥିଲେ ତାଙ୍କ ଟିମ୍ ଭିତରେ। ଏବଂ ସେହିପରି ଆଉ 2 ଜଣଙ୍କୁ ଦେଇଛନ୍ତି ସେମାନେ, ଆନନ୍ଦ କୁଣ୍ଡୁ ଏବଂ ଗୌତମ କୁଣ୍ଡୁ। ଏ 2 ଜଣ ଘର ବି ମଧ୍ୟ ଧାମନଗର, ଆଙ୍କୁ ବି ମଧ୍ୟ ଡିସ୍ପୋଜାଲ୍ ପାଇଁ ଦେଇଥିଲେ। ତେଣୁ 3 ଜଣ ରିସିଭର ଏବଂ 3 ଜଣ ଆସାମୀ ଆମେ ଧରିଛୁ। ସେମାନେ ଆମର ଧର୍ମଶାଳାର 10ଟି ଛିନତାଇରେ ସେମାନେ ସଂଶ୍ଳିଷ୍ଟ, ବଡ଼ଚଣାର 5ଟି, କୁଆଖିଆର ଗୋଟେ, ପାଣିକୋଇଲିର 2ଟା ଏବଂ ଯାଜପୁର ଟାଉନ୍ ପିଏସ୍ର ଗୋଟେ କେସ୍ରେ ସେମାନେ ସମ୍ପୃକ୍ତ। ଆଉ ସେମାନଙ୍କ ଠାରୁ ଯେଉଁ ରିସିଭର ମାଧ୍ୟମରେ ଆମେ 46 ଗ୍ରାମ ଗୋଲ୍ଡ ରିକଭରି କରିଛୁ ଏବଂ ଆଉ ଯେଉଁ 2 ଜଣ ମୁଖ୍ୟ ଅପରାଧୀ ଅଛନ୍ତି ସେମାନଙ୍କୁ ଆମର ଧରିବା ପାଇଁ ଆମର ଟିମ୍ ରେଡ୍ ଜାରି ରଖିଛି ଏବଂ ଆଉ ଆମେ ଅଧିକା କିଛି ରିକଭରି କରିବୁ ବୋଲି ଆମେ ଆଶା କରୁଛୁ। ନାଇଁ, ଏମାନେ ବିଶେଷ କରି ଧାମନଗର ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଇଏ ସବୁବେଳେ ୟାଙ୍କର ଏଇ ଏମୋଟି ହେଉଛି ଏଇଭଳିଆ। ଏମାନେ ଛିନତାଇ ଇଏର ଏମାନେ ପୁରା ଏନ୍ଏଚ୍କୁ ଟାର୍ଗେଟ୍ କରୁଛନ୍ତି, ଚଣ୍ଡିଖୋଲ ଛକଟାକୁ ଟାର୍ଗେଟ୍ କରୁଛନ୍ତି, ଜାରକା ବଜାର, କୁଆଖିଆ, ପାଣିକୋଇଲି। ଏମାନେ ବି ଆଗରୁ ଭଦ୍ରକରେ ଫରୱାର୍ଡ଼ ହେଇଛନ୍ତି। 19ଟା କେସ୍ରେ ୟାଙ୍କର ସଂଶ୍ଳିଷ୍ଟ ବାହାରିଛି, ମାନେ ସମ୍ପୃକ୍ତି ଥିବାର ବର୍ତ୍ତମାନ ଆମ ପାଖରେ ସବୁ ସୂଚନା ହସ୍ତଗତ ହେଇଛି। ତା ଛଡ଼ା ଆମେ ଅଲଗା ଜିଲ୍ଲା ଏବଂ ତାଙ୍କର ପୂର୍ବ କେସ୍ କ'ଣ ଅଛି ତା'ର ଭେରିଫିକେସନ୍ ଆମେ କରୁଛୁ, ସେ ବାବଦରେ ଆମେ ଆପଣଙ୍କୁ ଜଣାଇବୁ। ଏମାନଙ୍କ ପାଖରୁ ଗୋଟେ ଭୁଜାଲି ଜବତ ହେଇଛି। ସେମାନେ ନମ୍ବର ବିହୀନ ଗୋଟେ 220 ପଲସର ବାଇକ୍, ବ୍ଲାକ୍ କଲର୍ର ପଲସର ବାଇକ୍ ଜବତ ହେଇଛି, ଯେଉଁଥିରେ ସେମାନେ ବୁଲୁଥିଲେ। ସନ୍ଦେହଜନକ ଭାବେ ଆମେ ତାଙ୍କୁ ଧରିଥିଲୁ। ସେମାନଙ୍କ ପାଖରୁ 2ଟା ମୋବାଇଲ ଜବତ ହେଇଛି, ଯେଉଁ ମୋବାଇଲ ୟୁଜ୍ କରୁଥିଲେ। କ୍ୟାସ୍ ₹7,600 କ୍ୟାସ୍ ଜବତ ହେଇଛି। ଆମେ ତାଙ୍କୁ ଧରିବା ପାଇଁ ଆମର ଉଦ୍ୟମ ଜାରି ରଖିଛୁ। ଯେହେତୁ ଟିକେ ହେଇଛି, ଟିକେ ସମୟ ଲାଗିବ। ଏମାନେ 3 ଜଣ ଧରା ହେଇଛନ୍ତି, ଟିକେ ତର୍କିକି ଅଛନ୍ତି। ଆମେ ଟିମ୍ ଆମର 2 ଜଣ ଅଲରେଡ଼ି ଅଦ୍ୟାବଧି ଆମର ଚେଷ୍ଟା ଜାରି ରଖିଛୁ। ଆମେ ତାଙ୍କୁ ଖୁବ୍ ଶୀଘ୍ର ଧରିବୁ ବୋଲି ଆଶା ରଖିଛୁ।